ଲୁଟେରାଙ୍କ ଗୁଳିରେ ନିରୀହ ଯୁବକ ଗୁରୁତର। ଲୁଟେରା ଗୁଳିମାଡ଼ କରି ସୁନା ଚେନ୍ ସହ ଟଙ୍କା ଲୁଟୁଥିବା ସମୟରେ ପ୍ରତିବାଦ କରିବାରୁ ମୃତ୍ୟୁମୁଖ ହେଲେ ଯୁବକ। ସୂଚନା ଅନୁଯାୟୀ, ଭଦ୍ରକ ଅନ୍ତର୍ଗତ ହରିପୁରଠାରେ ମଣ୍ଟୁ ମହାରଣା ଓ ତାଙ୍କ ପୁତୁରା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଅନ୍ଧକାର ରାତିର ସୁଯୋଗ ନେଇଥିଲେ ଅନ୍ଧକାରର ରାଜା ଲୁଟେରାମାନେ। ସୁନା ଚେନ୍ ସହ ଟଙ୍କା ଛଡ଼ାଇ ନେବା ବେଳେ ନିରୀହ ଯୁବକ ପ୍ରତିବାଦ କରିବାରୁ 3 ରାଉଣ୍ଡ ଗୁଳି ଚଳାଇବା ସହ ନିସ୍ତୁକ ମାଡ଼ ମାରିଥିଲେ ଲୁଟେରାମାନେ। ଗୁଳି ଆସି ଯୁବକଙ୍କ ଦେହରେ ବାଜିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକ ଓ ଲୁଟେରାଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। 3 ଲୁଟେରାଙ୍କ ମଧ୍ୟରୁ ଜଣକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ପରେ ଗ୍ରାମବାସୀ ପହଞ୍ଚି ଲୁଟେରାକୁ କାବୁ କରିବା ସହ ପୋଲିସର ହସ୍ତାନ୍ତର କରିଥିଲେ। ଭଦ୍ରକରେ ବଢ଼ି ଚାଲିଛି ଦିନକୁ ଦିନ ଲୁଟେରାଙ୍କ ସଂଖ୍ୟା। ଏଠି ଭଦ୍ରକବାସୀ ସୁରକ୍ଷିତ ମାନୁନଥିବା ବେଳେ ପୋଲିସ ପ୍ରଶାସନ କ'ଣ କରୁଛି ବୋଲି ସାଧାରଣ ଜନତାଙ୍କ ପ୍ରଶ୍ନ।